ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ 100 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆଜି ଆମେ 101 ଟୁ କଣ୍ଟିନ୍ୟୁ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା ସବୁ ଚାପ୍ଟରର, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତ ସମସ୍ତେ ମନ ଦେଇକି ଡେ ୱାନ୍ ଟୁ ଫଲୋ କରିବ। ଯଦି କିଛି ଭଲସେ ଶିଖିବାର ଅଛି, ତାହେଲେ ଡେ ୱାନ୍ ଟୁ ଫଲୋ କରିବ, ଠିକ୍ ଅଛି? ତାହେଲେ ବହୁତ ସାହାଯ୍ୟ କରିବ ଏକ୍ଜାମରେ, ଠିକ୍ ଅଛି? ତ ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? 100ଟା ଦେଖିଦିଅ। He is crying loudly. ଲାଉଡଲିଟା ଗୋଟେ ଆଡଭର୍ବ ଥିଲା, ଏଇଟା ଆମେ ସଲ୍ଭ କରିଦେଇଥିଲେ। 101 ଟୁ ଦେଖ, ଠିକ୍ ଅଛି? ହଁ, 101 ଟୁ ଦେଖ। The first English factory in India was established at, ମାନେ ଫାଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ଇଣ୍ଡିଆର କେଉଁ ଜାଗାରେ ତିଆରି କରାଯାଇଥିଲା? ଏଠି ତିନିଟା ଡେଟ୍ ମନେ ରଖିବ। ଗୋଟେ ହେଲା 1600, ଗୋଟେ ହେଲା 1613, ଗୋଟେ ହେଲା 1651, ଠିକ ଅଛି? ଏଇ ତିନିଟା ଡେଟ୍ ମନେ ରଖିବ। 1600ରେ ଇଂରେଜମାନେ ଇଣ୍ଡିଆକୁ ଆସିଥିଲେ। 1613ରେ ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ କୋଉଠି? ସୁରତରେ। ଆଉ ଯଦି ପଚାରିବ ହୁଗୁଳି ନଦୀ ପାଖରେ କେବେ ସିଏ ତାଙ୍କ କମ୍ପାନୀ କରିଥିଲେ, କହିବ 1651ରେ, ଠିକ ଅଛି? ତ ଫାଷ୍ଟ କମ୍ପାନୀ ସେ 1613 ସୁରତରେ କରିଥିଲେ, 1651ରେ ହୁଗୁଳି ନଦୀ ପାଖରେ ଗୋଟେ କମ୍ପାନୀ କରିଥିଲେ। ଏ ଆନ୍ସରଟା ଆମର ହେଇଯିବ, ଫାଷ୍ଟ କମ୍ପାନୀ ତାହେଲେ କୋଉଠି? ସୁରତ। ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଆମର ବି, ଠିକ ଅଛି? ଦେଖ, Which reformer of Maharashtra bitterly ନୁହେଁ, ଏଇଟା ବେଟରଲି କରିବ। କ'ଣ? Betterly. Betterly known as Lucky Dawadi of India, ଠିକ ଅଛି? ଲକି ଦାୱାଡ଼ି କାହାକୁ କୁହାଯାଏ? ଗୋପାଳ ହରି ଦେଶମୁଖକୁ କୁହାଯାଏ, ହଁ ନା ନାଇଁ? ଲକି ଦାୱାଡ଼ି ଆନ୍ସର କ'ଣ ହେଇଯିବ ଆମର? ସି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ତମର ମନେ ପକେଇଦେବି, ଏଇଟା ଆଗରୁ ଆମେ ଦେଖିଛେ, କିନ୍ତୁ ଆଉ ଥରେ କହିଦେଉଛି, ଠିକ ଅଛି? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1856, ଠିକ ଅଛି? ହଁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1856ରେ କ'ଣ ହେଇଥିଲା? ୱିଡୋ ରିମ୍ୟାରେଜ ଆକ୍ଟ। କ'ଣ? ୱିଡୋ ରିମ୍ୟାରେଜ ଆକ୍ଟ ହେଇଥିଲା। ଏଇ ଆକ୍ଟ ପରେ ବିଧବା ମାନେ ବି ଆଉ ଥରେ ବାହା ହେଇପାରିବାର ଅଧିକାର ତାଙ୍କୁ ମିଳିଥିଲା 1856ରେ। ଗୋବିନ୍ଦ ରାନାଡେ ଯଦି ପଚାରିବ widow remarriage association, widow remarriage association କ'ଣ ଆସୋସିଏସନ, ଠିକ ଅଛି? କନଫ୍ୟୁଜ ହବନି। ଯଦି ପଚାରିଲେ widow remarriage act 1856 Ishwar Chandra Vidyasagar, widow remarriage association Gobinda Ranade. ଆଉ ଜ୍ୟୋତିବା ଫୁଲେ କ'ଣ କହିଥିଲେ? ସେ ଗୋଟେ ବହି ଲେଖିଥିଲେ। କ'ଣ? ଗୋଲାମଗିରି ଗୋଟେ ବହି ଲେଖିନଥିଲେ କି? ହଁ, ଗୋଲାମଗିରି ଗୋଟେ ବହି ଲେଖିଥିଲେ। ଆଉ ସତ୍ୟ ଶୋଧକ ସମାଜ ସେ ଷ୍ଟାର୍ଟ କରିଥିଲେ। କ'ଣ? ସତ୍ୟ ଶୋଧକ ସମାଜ, ହଁ ନା ନାଇଁ? ଗୋଲାମଗିରି ସେ ବହିଟା ଲେଖିଥିଲେ, ତାଙ୍କ ସ୍ତ୍ରୀକି ସେ ଏଜୁକେଟ କରିଥିଲେ, ହଁ ନା ନାଇଁ? ଏତିକି ମନେ ରଖିବ, ଆଉ କିଛି ଦରକାର ନାହିଁ। ଚାଲ ଆଗକୁ ଯିବା। ଦେଖ, ତିନିଟା ଦେଖ, 103ଟା। Who was the first president of INC? INC ମାନେ କ'ଣ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ହଁ ନା ନାଇଁ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ, ଠିକ ଅଛି? କିନ୍ତୁ ଏଇଠି ଦୁଇ ତିନିଟା ଜିନିଷ ମନେ ରଖ। ଦେଖ, 1885 ହେଲା, 1885ରେ ଆଇଏନସି ତିଆରି କରାହେଇଥିଲା। କିଏ ତିଆରି କରିଥିଲେ? ଏ ଓ ହ୍ୟୁମ୍। ଏଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ? ଆଇଏନସି ର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ। ଆଇଏନସି କେବେ ହେଇଥିଲା? 1885ରେ। ତ ତିଆରି କରିଥିଲେ? ଏ ଓ ହ୍ୟୁମ୍ ତିଆରି କରିଥିଲେ। ଏ ଓ ହ୍ୟୁମ୍ ଜଣେ କ'ଣ ଥିଲେ? ଏ ଓ ହ୍ୟୁମ୍ ଜଣେ ଥିଲେ ଇଂଲିଶ ମ୍ୟାନ୍ ବା ବ୍ରିଟିଶର। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ସେ ବ୍ରିଟିଶର ହେଇକି ବି ଆଇଏନସି ତିଆରି କରିବାରେ ବହୁତ ସାହାଯ୍ୟ କରିଥିଲେ, ତିଆରି କରିଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ତାଙ୍କୁ କୁହାଯାଏ। କ'ଣ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଯେତେବେଳେ ଆଇଏନସି ତିଆରି କରାହେଲା, ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡଫରିନ୍ ଥିଲେ। କିଏ ଥିଲେ? ଡଫରିନ୍ ଥିଲେ। ଆଉ ଯଦି ପଚାରିବ ଆଇଏନସି ର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ, ତମେ କହିବ ଆନି ବେସାନ୍ତ କରିବ। ଆନି ବେସାନ୍ତ କରିବ। ଆନି ବେସାନ୍ତ କେବେ ଇଣ୍ଡିଆକୁ ଆସିଥିଲେ? 1893। ଆଉ ଯଦି 1893ରେ କିଛି ମନେ ରଖିବାର ଅଛି, କହିବ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଯୋଉ ସ୍ପିଚ୍ ଦେଇଥିଲେ, କେବେ ଦେଇଥିଲେ? 1893ରେ। ଏତିକି ମନେ ରଖିବ, ଆଉ କିଛି ମନେ ରଖିବା। ଠିକ ଅଛି, ଚାଲ ଆଗକୁ ଯିବା। ହଁ, ଚାଲ ଆଗକୁ ଯିବା, ଠିକ ଅଛି। ହଁ, ଚାଲ ଆଗକୁ ଯିବା ଏଥର। ଦେଖ, ଫୋର୍ଥ ଦେଖ।
ହଁ, ଫୋର୍ଟା ଦେଖ, on which day the making of the constitution was completed? ମାନେ ସମ୍ବିଧାନ ତିଆରି କେବେ ସରିଥିଲା? ଠିକ ଅଛି। ହଁ, ଏଇଠି ଦେଖ, ସମ୍ବିଧାନ ତିଆରି ଆମର ସରିଥିଲା କେବେ? 26 ନଭେମ୍ବର 1949ରେ। ଏଇଠି କିଛି ଜିନିଷ ମନ ଦେଇକି ଶୁଣିବ। ଆମର ଦେଖ, ସମ୍ବିଧାନ ତିଆରି କରିବାକୁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ। ତ ଏଇଟା ଲେଖା ସରିଲା କେବେ? 26 ନଭେମ୍ବର 1950ରେ। 26 ନଭେମ୍ବର 1950ରେ ଲେଖା ସରିଲା। 26 ନଭେମ୍ବର 1950ରେ, ସରି, ଏଇଠି ଗୋଟେ ଭୁଲ ହେଇଗଲା। 26 ନଭେମ୍ବର 1949ରେ ଲେଖା ସରିଲା। 26 ନଭେମ୍ବର 1949ରେ ଲେଖିବା ସରିଗଲା। ସମ୍ବିଧାନ ଲେଖିବାଟା ସରିଗଲା କେବେ? 26 ନଭେମ୍ବର 1949। ତ ସେଇଥିପାଇଁ 26 ନଭେମ୍ବରକୁ ସମ୍ବିଧାନ ଦିବସ କୁହାଯାଏ। ଆଉ କାର୍ଯ୍ୟକାରୀ କେବେ ହେଲା ଯଦି ପଚାରିବ, ଏଇ ଦେଖ, 26 ଜାନୁଆରୀ 1950ରେ ସେ କାର୍ଯ୍ୟକାରୀ ହେଲା। ଲେଖା ସରିଲା କେବେ ବା ଇନାକ୍ଟ ହେଲା କେବେ? 26 ନଭେମ୍ବର 1949ରେ। ସେଇଥିପାଇଁ 26 ନଭେମ୍ବରକୁ ସମ୍ବିଧାନ ଦିବସ କୁହାଯାଏ। ଆଉ ଲେଖା ସରିଲା କେବେ? 26 ଜାନୁଆରୀ 1950ରେ। ସେଥିପାଇଁ ଆମେ ଜାନୁଆରୀ 26କୁ ରିପବ୍ଲିକ ଡେ କହୁଛେ, ହଁ ନା ନାଇଁ? ତାପରେ ବି ଏଇଠି ଆଉ ଦୁଇଟା ଜିନିଷ ତମର ଜାଣିବାର ଅଛି। ଯେତେବେଳେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ କଥା ପଚାରିବ, ଏଇ ଜୁଲାଇ 4 କରିବ 1947। ଆମର ଯୋଉ ଅଛି ନ୍ୟାସନାଲ ଫ୍ଲାଗକୁ କେବେ ଆଡପ୍ଟ କରାଯାଇଥିଲା? 22 ଜୁଲାଇ, 22 ଜୁଲାଇ 1947। ଏତିକି ମନେ ରଖିବ, ଠିକ ଅଛି? ଆଉ କିଛି ମନେ ରଖିବା ଦରକାର ନାହିଁ, ଠିକ ଅଛି? ପରୀକ୍ଷା ମାସେ ଥିବ, ଟୋଟାଲି ଥିଓରି ରିଭିଜନ କରିବା, ଆଉ ଥରେ ସବୁ MCQ revision କରିଦେବା, ଠିକ ଅଛି? ତାପରେ ଆଉ କିଛି ଅସୁବିଧା ହେବନି, ଆଉ ଟେନସନ୍ କିଛି ନେବା ଦରକାର ନାହିଁ। ହଁ, ଦେଖ, ଆଉ ସ୍ପୋକନ ଇଂଲିଶ ଲାଇଭ୍ କ୍ଲାସଟା ବି ଷ୍ଟାର୍ଟ କରିଦେବା। ସବୁ ଲାଇଭ୍ରେ ଯାଇକି ଦେଖିବ ମନ ଦେଇକି। ଦେଖ, 105ରେ ଦେଖ, ବାଇ which amendment ତ, ହଁ, by which amendment act, term ମାନେ ନେମ୍, କ'ଣ ଟର୍ମ ମାନେ ନେମ୍ ବା ୱାର୍ଡ ଯାହା କହୁଛ କୁହ, word secular was incorporated ବା added in the preamble. Incorporated ବା ଆଡେଡ୍ ମାନେ କୋଉ ଆମେଣ୍ଡମେଣ୍ଟରେ? ପ୍ରିଏମ୍ବୁଲରେ, ଠିକ ଅଛି। ତିନିଟା ଜିନିଷ ମନେ ରଖ ଆମର, sovereign, socialist, secular, democratic republic. ଆଉ ଥରେ କହୁଛି, ଏଇଟା ଲେଖିବ ମନେ ଦେଇ କମେଣ୍ଟରେ ସମସ୍ତେ, sovereign, socialist, secular, democratic republic. ଯଦି ଆଙ୍କ ଭିତରୁ କୋଉ ୱାର୍ଡଟା ବି ପଚାରିବ, କୋଉ ଆମେଣ୍ଡମେଣ୍ଟରେ ପ୍ରିଏମ୍ବୁଲ ଆଡ୍ କରାହେଲା, ତୁମେ କରିବ ଏଇଟା 44 ନୁହଁ, ଏଇଟା 42, ଠିକ ଅଛି? 42 ଆମେଣ୍ଡମେଣ୍ଟ 1976 କରିବ। କ'ଣ? 42 ଆମେଣ୍ଡମେଣ୍ଟ 1976ରେ sovereign, socialist, secular, democratic republic, ଏଇସବୁ ୱାର୍ଡଟା କୋଉଥିରେ ଆଡ୍ କରାହେଇଥିଲା? ପ୍ରିଏମ୍ବୁଲ ଆଡ୍ କରାହେଇଥିଲା, ଠିକ ଅଛି? ଏଇସବୁ ୱାର୍ଡ କୋଉ ଦେଶରୁ ଆସିଥିଲା? ଫ୍ରାନ୍ସ। କ'ଣ? ଫ୍ରାନ୍ସ ବା ଫ୍ରେଞ୍ଚ, ତମେ ଯାହା କହୁଛ, ଫ୍ରାନ୍ସରୁ ଆସିଥିଲା, ଠିକ ଅଛି? ଏତିକି ମନେ ରହିଲା। ତା ସହିତ ଆଉ ଟିକେ ବି ତମକୁ ଏକ୍ସଟ୍ରା ଇନଫର୍ମେସନ ଦଉଛି। ଦେଖ, ଏଇଟା 42 ଆମେଣ୍ଡମେଣ୍ଟ କର, ଏଇଟା 44 ହେଇଯିବ, 42, ଠିକ ଅଛି? 44 ଆମେଣ୍ଡମେଣ୍ଟ 1978 କ'ଣ? ଏଥିରେ ଆମର ଫାଷ୍ଟ କେତେଟା? ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କିନ୍ତୁ 44 ଆମେଣ୍ଡମେଣ୍ଟ ଯେତେବେଳେ ଆସିଲା, ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ କଢ଼ାଗଲା। ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ କଢ଼ାଗଲା, ଠିକ ଅଛି? ଆଉ 61 ଆମେଣ୍ଡମେଣ୍ଟ କ'ଣ? ଆଗରୁ ଭୋଟିଂ ଏଜ୍ ଥିଲା 21, ଏଇ ଆମେଣ୍ଡମେଣ୍ଟ ପରେ ହେଇଗଲା 18। ଆଉ 86 ଆମେଣ୍ଡମେଣ୍ଟ କ'ଣ? 86 ଆମେଣ୍ଡମେଣ୍ଟରେ ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ କରାଗଲା। ଆଉ ଏତିକି ମନେ ରଖିବ, ଆଉ କିଛି ମନେ ରଖିବା ଦରକାର ନାହିଁ। ଦେଖ, ଏଇଟା 106ଟା ଦେଖ, who said to constitutional remedy ବା କନଷ୍ଟିଟ୍ୟୁସନାଲ ରେମେଡି କେତେରେ ଲେଖା ହେଇଛି? ଆର୍ଟିକଲ 32ରେ, as the soul and heart of the constitution. ମାନେ ଏ ଯୋଉ ଆମର ଯୋଉ କନଷ୍ଟିଟ୍ୟୁସନାଲ ରେମେଡି ଅଛି, ଯୋଉଟା ଆର୍ଟିକଲ 32ରେ ଲେଖା ହେଇଛି, ଏଇଟାକୁ ସୋଲ ଆଉ ହାର୍ଟ କନଷ୍ଟିଟ୍ୟୁସନର କିଏ କହିଥିଲେ? ମାନେ କନଷ୍ଟିଟ୍ୟୁସନର ହାର୍ଟ ଆଉ ସୋଲ କାହାକୁ କୁହାଯାଏ? କନଷ୍ଟିଟ୍ୟୁସନାଲ ରେମେଡି କୁହାଯାଏ। ସେଇଟା କିଏ କହିଥିଲେ? ଠିକ ଅଛି, ବି ଆର୍ ଆମ୍ବେଦକର କହିଥିଲେ। କ'ଣ? ବି ଆର୍ ଆମ୍ବେଦକର କହିଥିଲେ। ବୁଝିଗଲ? ତା ସହିତ ଆଉ ଟିକେ ମନେ ରଖ, ପ୍ରିଏମ୍ବୁଲ ହଉଛି କନଷ୍ଟିଟ୍ୟୁସନର ଆଇଡେଣ୍ଟି କାର୍ଡ, କିଏ କହିଥିଲେ? ପଲକିବାଲା କହିଥିଲେ। ପ୍ରିଏମ୍ବୁଲ ହଉଛି କନଷ୍ଟିଟ୍ୟୁସନର ହରସ୍କୋପ, କିଏ କହିଥିଲେ? ମୁନ୍ସି କହିଥିଲେ। ଆଉ ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? Swaraj is my birthright, I shall have it. ହଁ, Swaraj is my birthright, I shall have it. ଏତିକି ମନେ ରଖିବ, ଆଉ କିଛି ମନେ ରଖିବା ଦରକାର ନାହିଁ, ଠିକ ଅଛି ନା ନାଇଁ? ଚାଲ, ଆଗକୁ ଯିବା। ଚାଲ, ଦେଖ, ସାତଟା ଦେଖ, ସାତ ସାତ, how many time zone are in Canada?
କାନାଡ଼ାଟା ମନେ ରଖିବା ବହୁତ ସହଜ। ଦେଖ, ଏ କେତେଟା ୱାର୍ଡ, କେତେଟା ଲେଟର ଅଛି କାନାଡ଼ାରେ? ଛଅଟା ଲେଟର ଅଛି। ଟାଇମ୍ ଜୋନ୍ କାନାଡ଼ାର କେତେଟା? ଛଅଟା। ଏଇଠି କିଛି ଟାଇମ୍ ଜୋନ୍ କହୁଛି, ମନେ ରଖିବ। ଟାଇମ୍ ଫ୍ରାନ୍ସର ହେଉଛି ଟାଇମ୍ ଜୋନ୍ 13ଟା, ଠିକ ଅଛି। ରୁଷିଆର, ହଁ, ରୁଷିଆର କେତେଟା? 11ଟା। ଚାଇନା, ଇଣ୍ଡିଆ, ଶ୍ରୀଲଙ୍କା, ସିରେ ଚାଇନା, ଆଇରେ ଇଣ୍ଡିଆ, ଏସରେ ଶ୍ରୀଲଙ୍କା ଗୋଟେ, ଠିକ ଅଛି। ତା ସହିତ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁକେ ନଅଟା। ତାପରେ ନ୍ୟୁଜିଲ୍ୟାଣ୍ଡ, ଡେନମାର୍କ ପାଞ୍ଚଟା। ଏତିକି ମନେ ରଖିବ। ଆଉ ମେକ୍ସିକୋର ଚାରିଟା, ମେକ୍ସିକୋର ଚାରିଟା ଲେଖିବ। ଆଉ ଏତିକି ମନେ ରଖିବ। ଆଉ ଥରେ କହୁଛି, ଫ୍ରାନ୍ସର 13ଟା, ରୁଷିଆର 11ଟା, ଚାଇନା, ଇଣ୍ଡିଆ, ଶ୍ରୀଲଙ୍କାର ଗୋଟେ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଇଂଲଣ୍ଡର ବା ୟୁକେର ନଅଟା, ନ୍ୟୁଜିଲ୍ୟାଣ୍ଡ, ଡେନମାର୍କର ପାଞ୍ଚଟା, ମେକ୍ସିକୋର ଚାରିଟା। ଆଉ ଏତିକି ମନେ ରଖିଲେ ଆଉ କିଛି ଦରକାର ନାହିଁ ଆଉ, ଠିକ ଅଛି। ତାପରେ ଦେଖ, 108ଟା ଦେଖ, ଠିକ ଅଛି। କ'ଣ ଦେଖ? 108 ଦେଖ। ହଁ, 108ଟା ଦେଖ, ଟିକେ କ୍ଲିୟର କରିଦେବ। 108ଟା ଦେଖ। ହଁ, 108ଟା ଦେଖ। 108, Kanchenjunga peak is located in। କହିଥିଲି ବା, ଆମର ହିମାଳୟ ଯୋଉ ଅଛି, କ'ଣ ହିମାଳୟ ଅଛି, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି, ତିନି ଭାଗରେ। ସବୁଠୁ ନର୍ଥ ପାର୍ଟଟା ହେଉଛି ହିମାଦ୍ରି। ହିମାଦ୍ରିରେ ସବୁତକ ବଡ଼ ବଡ଼ ପିକ୍ ଅଛି। ତାହେଲେ ଆମର କାଞ୍ଚନଜୁଙ୍ଗା ହେଉଛି ଇଣ୍ଡିଆର ସବୁଠୁ ବଡ଼ ପିକ୍, ଯୋଉଟା ଅଛି ହିମାଦ୍ରିରେ। ଆଉ କୋଉଠି ଅଛି? ହିମାଦ୍ରିରେ ଅଛି। ଆଉ ସବୁତକ ଭାଲି କୋଉଠି ଅଛି? ହିମାଚଳରେ। ସବୁତକ ଡୁନ୍ କୋଉଠି ଅଛି? ଶିବାଲିକରେ। ଏତିକି ମନେ ରଖିବ। ଡୁନ୍ ମାନେ କ'ଣ କହିଥିଲି ଲାଷ୍ଟ ଭିଡ଼ିଓରେ, ମନେ ରଖ। କାଞ୍ଚନଜୁଙ୍ଗାଟା ଅଛି ଆମର ହିମାଦ୍ରିରେ। ଏତିକି ମନେ ରଖ, ଆଉ କିଛି ଜାଣିବା ଦରକାର ନାହିଁ, ଠିକ ଅଛି। ଚାଲ, ନଅଟା ଦେଖ। ନଅଟା, ସୁନ୍ଦରବନ ନ୍ୟାସନାଲ ପାର୍କ ଦେଖୁ ଦେଖୁ କହିଦେବ, ୱେଷ୍ଟ ବେଙ୍ଗଲରେ ଅଛି। କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ସି ଆନ୍ସର ହେଇଯିବ, ଟେନସନ ନେବା କିଛି ଦରକାର ନାହିଁ। ଆଉ ଗୋଟେ ଦେଖ, ଇନଡାଇରେକ୍ଟ ସ୍ପିଚ୍ କରିବାକୁ ଦେଇଛି, ଡାଇରେକ୍ଟ ସ୍ପିଚ୍ରେ କହିଛି "He said to me"। Said to ହେଇଯିବ କ'ଣ? ଟୋଲ୍ଡ। କମା ଉଠିଲେ କ'ଣ ହବ? That. ଆଉ ପ୍ରେଜେଣ୍ଟ ହେଇଯିବ ପାଷ୍ଟ, ଆମଟା ହେଇଯିବ, ଦେଖିକି ସେଟା କରିବା ଆଉ, ଠିକ ଅଛି। ହି ସେଡ୍ ଟୁ ମି କ'ଣ ହେଇଯିବ? ହି ଟୋଲ୍ଡ ମି। ଆଇଟା କାହା ପାଇଁ ଆସିଛି? ଏଇ ହି ପାଇଁ। ହିଟା ତାହେଲେ ଏଇଠି କ'ଣ ହେଇଯିବ? ଦେଖ, ଏଇଟା ଆନ୍ସର କ'ଣ ହବ? ହି ଟୋଲ୍ଡ ମି that, ଆଇଟା ହେଇଯିବ କ'ଣ? ହି। ଆମଟା ହେଇଯିବ ୱାଜ୍, କାହିଁକିନା ଚେଞ୍ଜ ହେଉଛି ନା ସେଟା। ହି ସହିତ କ'ଣ ଲାଗିବ? ୱାଜ୍। ପ୍ରେଜେଣ୍ଟ ଥିଲେ ପାଷ୍ଟ ହବ ୱାଜ୍ ହାପି, ଟୁଡେଟା ହେଇଯିବ that day. He told me that he was happy that day। ଏଇଟା ହେଇଯିବ ଆମର ଆନ୍ସର। ଆଉ ଆକ୍ଟିଭ ଭଏସ୍, ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତା ଉପରେ ଗୋଟେ ଭିଡ଼ିଓ କରିବି, ଦେଖିବ। ଗୋଟେ ଥର ଦେଖିବ, ତାପରେ ସବୁତକ ତମେ ନିଜେ ନିଜେ କରିଦେବ। ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା। ତ ସମସ୍ତେ ସବୁଦିନ କ୍ଲାସ୍ ଫଲୋ କରିବ। ତ ଧୀରେ ଆମେ 10ଟା 10ଟା ଏବେ କୋଶ୍ଚିନ୍ ସଲ୍ଭ କରୁଛେ, ଆଗକୁ 60ଟା, 70ଟା, 100ଟା ଏମିତି ସଲ୍ଭ କରିବା, ଯେମିତିକି ପରୀକ୍ଷା ପୂର୍ବରୁ 5000ଟା ସଲ୍ଭ ହେଇଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.